ଆଉ ଯଦି କିଏ ଜଏନ୍ କରିବାକୁ ଚାହୁଁଛନ୍ତି, ଆଉ ବର୍ତ୍ତମାନ ପାଇଁ ପିଲା ରିକ୍ୱାରମେଣ୍ଟ ବହୁତ ଅଛି। ଯଦି କିଏ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପସନ୍ ଦେଖିବେ ଯେଉଁଠି।
ଏଇ ସାଇଡ଼ର ଯେତିକି ସବୁ ଲାଗିବ। ଏଇ ସାଇଡ଼ର ଯେତିକି ଅଏଲ୍ ସିଲ୍, ପ୍ୟାକିଂ, ଓରିଂ ସବୁ ଅଛି, ସବୁ ଲାଗିବ ନୂଆ।
ସବୁ ଲାଗିବ।
ଏଇଟା ନୂଆ ପକେଇଥିଲ ତମେ, ହେଲା କି?
ହଁ।
ହେଲେ ବି ରହିଲାନି।
ପିକଅପ୍ କରିଦେଲେ, କରିଦେଇକି ତାପରେ ଏଥିରେ ଯେଉଁ ଅଠା ଅଛି ଓପନ୍ କରିଦେଇକି ତାକୁ ସେଟ୍ କରିଦେଲେ। ବର୍ତ୍ତମାନ ପିକଅପ୍ ଆମର ଡନ୍ ହେଇଗଲା।
ତ ଏଇଭଳିଆ ଥାଏ ଭାଲମୋର କିଛି ପିକଅପ୍ ମାନେ କମ୍ପ୍ଲିଟ୍ କରିବା ପ୍ରୋସେସ୍ ଆଉ ନା?
ହଁ, କମ୍ପ୍ଲିଟ୍ ହେଇଗଲା।
ଆଉ ଯଦି ଧରାଯାଉ, ମୋ କହିବା, ମୋର ଗୋଟେ କ୍ୱେଶ୍ଚନ୍ ଥିଲା, ଧରାଯାଉ ଏଇ ଯେଉଁ ଜିନିଷଟା ବେଳେ ବେଳେ ଫେଲ୍ ହେଇଯାଏ।
ହଁ, ଫେଲ୍ଡ ହେଇଗଲେ ସେଟା କଷ୍ଟମରକୁ ରିଟର୍ନ କରାଯିବ।
ଫେଲ୍ ହେଇଗଲେ ତମର ପଇସା କଟିବ କି? ତମ ଆଇଡ଼ିରେ ପଇସା ପତ୍ର କଟିବ?
ନା, ଯଦି ଫେଲ୍ଡ ହେଲା, ଏଟା ଆମେ କଷ୍ଟମରକୁ ରିଟର୍ନ କରିଦେବୁ। ରିଟର୍ନ କରିଦେଲା ପରେ ଆମର କଷ୍ଟମର ତା ଜିନିଷ ନେଇଯିବ, ସିଏ ଆଉ ଥରେ ପୁଣି ରି ପିକଅପ୍
ବାଇ ନା, ମୁଁ କହିଲି ଧର, ହଁ, ସେଟା ଧର ଏଟା ଫେଲ୍ ହେଇଗଲେ କଷ୍ଟମରକୁ ଦେଇଦେଲ, କିନ୍ତୁ ଏଇ ଯେଉଁ ଜିନିଷଟା ତମେ ଧର ବାଇ ମିଷ୍ଟେକ୍ ଧର ସେମ୍ ସେମ୍ ମାରିଲ, କିନ୍ତୁ ଭୁଲ ଭାଲ ଅଛି, ଧର ଭଲସେ ଚେକ୍ କରିପାରିଲନି, ମାରିଦେଲ, ଭୁଲ ଭାଲ ଅଛି।
ହଁ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ଦେଖନ୍ତୁ, ଆସିକି ଅଫିସରେ ଭାଲମୋ ପାର୍ସଲ ମୁଁ ମାରି ସାରିଲିଣି ପାଖାପାଖି। ମୁଁ ଦେଖେଇ ଦେଉଛି ଡ୍ୟାସବୋର୍ଡ଼ଟା, ଦେଖନ୍ତୁ। ୟୁଟ୍ୟୁବଟା ବାହାରି ପଡ଼ୁଛି। ଭାଲମୋ ପାର୍ସଲ ଟୋଟାଲି 36ଟା ମୁଁ ମାରିଛି। ଦେଖନ୍ତୁ, ରିଫ୍ରେଶ୍ ହେଉଛି। 34ଟା ଆପଣ ଦେଖୁଛନ୍ତି, 34ଟାରୁ ଗୋଟେ ହେଉଛି ପୁରୁଣା। ଦେଖନ୍ତୁ, 36ଟା ହେଇଗଲା। 36ଟା, ତିନିଟା ହେଉଛି ପୁରୁଣା ଅଛି ଆଉ ତିନିଟା ଫ୍ରେଶ୍ ମାରିଛି। ଆଉ ଏକ୍ସପ୍ରେସ୍ ବି କଟା ଚାଲିଛି। କିନ୍ତୁ ଯେମିତି ଆମ ଅଫିସରେ ଏବେ ରିକ୍ୱାରମେଣ୍ଟ ଚାଲିଛି, ଯେଉଁଟାକି ଅଧିକ ପିଲା ଆବଶ୍ୟକ, ଯେଉଁଟାକି ଆପଣ ଜାଣିଥିବେ ରଜ ପାଇଁ ବର୍ତ୍ତମାନ ପାର୍ସଲ ଅଧିକ ଆସିବ। ତ ଏଠି ଆହୁରି ପିଲା ତ ଅଛନ୍ତି, କିନ୍ତୁ ଆହୁରି ପିଲା ଆମକୁ ଦରକାର। ତ ସେଥିପାଇଁ କେମିତି କ'ଣ କ୍ରାଇଟେରିଆ ରହିଛି, କେମିତି କ'ଣ ଦରମା ପ୍ୟାକେଟ୍ ହିସାବରେ, ଚାଲ ଡାଇରେକ୍ଟ ଆମେ ସୁପରଭାଇଜର ସହିତ କଥା ହେଇଯିବା। ଭାଇ, ଯେଉଁ ଆମର ଯେଉଁ ଯଦି କିଏ ନୂଆ ପିଲା ଜଏନ୍ କରିବ ଆସିକି ଅଫିସରେ, ହେଲା କି, କେମିତି କ'ଣ ତାକୁ କ'ଣ ମିଳିବ, କ'ଣ ପ୍ୟାକେଟ୍ ହିସାବ, ସାଲେରୀ ହିସାବରେ କେମିତି କ'ଣ?
କେମିତି ସେ କରିବାକୁ ଚାହିଁବ?
ହୁଁ, ନୂଆ ପିଲା ରହିବ।
ପାର୍ସଲ କରିବ ନା ସାଲେରୀ ସେ କରିବ?
ନାଇଁ, ଧର ଗୋଟେ ନୂଆ ପିଲା ଆସିଲା, ସେଟା ଦୁଇଟା ଆମେ କହିଦିଅ ଟିକେ।
ପାର୍ସଲ ହେଲେ ତୁ ତ ଜାଣିଛୁ, ପାର୍ସଲ ବିଷୟ ଆମର ଯାହା ଆସୁଛି ସବୁ ଜାଣିଛ।
ହଁ।
ଇଚ୍ଛା ହେଲେ 14 ଟଙ୍କା, ତୁମେ ତ ପାଉଛ 14 ଟଙ୍କା। 14.50 କରିବନି, 14 କହିବ ଭାଲମୋ, ଏକ୍ସପ୍ରେସ୍ ପିସ୍ 15।
ହଁ, ଏକ୍ସପ୍ରେସ୍ ଫିସ୍ 15, ଭାଲମୋ ହେଲା 14 ଟଙ୍କା। ଆଉ ଯଦି ସାଲେରୀ କରିବାକୁ ଚାହିଁବ?
ସାଲେରୀ 9500 ସାଲେରୀ, ମାସକୁ 2ଟା ଛୁଟି, କିଲୋମିଟର 2 ଟଙ୍କା 70 ପଇସା।
2 ଟଙ୍କା 27 ପଇସା।
70 ପଇସା।
70 ପଇସା। ଆଉ ଯଦି କିଏ ଜଏନ୍ କରିବାକୁ ଚାହୁଁଛନ୍ତି, ଆଉ ବର୍ତ୍ତମାନ ପାଇଁ ପିଲା ରିକ୍ୱାରମେଣ୍ଟ ବହୁତ ଅଛି, ଯଦି କିଏ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପସନ୍ ଦେଖିବେ, ଯେଉଁଠି ମୋ ମେଲ୍ ID ଅଛି, ଡାଇରେକ୍ଟ ପୁରା ମୋତେ ମେଲ୍ କରିବେ। ଆଉ ମୁଁ ସାଙ୍ଗେ ସାଙ୍ଗେ ଅଫିସ୍ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇଦେବି, ଆସିବେ, ଆସିକି ଜଏନ୍ କରିବେ। ଆଉ ତ ଚାଲ, ବର୍ତ୍ତମାନ ଏଇଠି ଦେଖନ୍ତୁ, ଏକ୍ସପ୍ରେସ୍ ବିଚ୍ କଟା ଚାଲିଛି। ଏକ୍ସପ୍ରେସ୍ ବିଚ୍ କଟା ସରିଲେ ତାକୁ ସର୍ଟିଂ କରିବା, କରିକି ମାରିକି ସିଧା ଫିଲ୍ଡ ଯିବା। ଯାଇକି ତାପରେ ଦେଖନ୍ତୁ କେମିତି କ'ଣ ପାର୍ସଲ୍ ଯାଉଛି। ଆଉ ଭାଇ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ଟାକୁ ପ୍ରେସ୍ କରିକି ଅଲ୍ ବଟନ୍ଟା ପ୍ରେସ୍ କରିବେ, ଯାହାଫଳରେ ଯାହା ବି କିଛି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଏଇ ଚ୍ୟାନେଲ୍ ତ ସବୁବେଳେ ଦେଖୁଛନ୍ତି ଆପଣ, ଡେଲିଭରି ରିଲେଟେଡ଼୍ ଭିଡ଼ିଓ ମୁଁ ଆଣୁଛି, କିନ୍ତୁ ଆଗକୁ ଆହୁରି କିଛି ଆଡ଼ଭେଞ୍ଚରସ୍ ଜିନିଷ କରିବାର ଅଛି। ତ ସେଇ ଜିନିଷ ଦେଖିବା ପାଇଁ ବେଲ୍ ବଟନ୍ଟାକୁ ଅଲ୍ ବଟନ୍ ପ୍ରେସ୍ କରି ରଖନ୍ତୁ। ଆଉ ଭାଇ, ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତାପରେ ଟିକେ ଏନଗେଜମେଣ୍ଟ ବଢ଼ିବ, ମୋତେ ଟିକେ ମୋଟିଭେସନ୍ ମିଳିବ, ମୁଁ ଟିକେ ଆଗକୁ ଆଗକୁ ଆଉ ଟିକେ ଭଲ ଭିଡ଼ିଓ ବନେଇବି। ଚାଲ।
ଅଧିକା କ'ଣ ଆମ ସହିତ ଏମିତି ହେଉଛି ବେ ଶଳା? କେତେ ବଡ଼ ପାଖରେ ପଇସାଟା ବସୁନି। ଏଟା କ'ଣ ଏ ପାଣି ଫାଣି ମିଶିଗଲା ନା, ପୁରା ହାର୍ଡ ହେଇଗଲା କଥା।
ତ ଏଇଭଳିଆ ସବୁ ପାର୍ସଲ ମାରି ସାରିଲା ପରେ ବ୍ୟାଗ୍ରେ ଦେଖନ୍ତୁ ପୁରା ହେଉଛି। ସବୁବେଳେ କଷ୍ଟ ହେଉଛି ଭାଇ, ଆପଣ ତ ବୁଝିବେନି ନା। ଟିକେ କ'ଣ ହେଲେ କହିଦେବେ କ୍ୟାନସଲ୍ କରନ୍ତୁ, ଆଉ ନମୁନୁ କାଲିକି ନମୁ। ଭାଇ, ପାର୍ସଲ ଯେଉଁ ଆପଣ ମଗେଇ ଦେଉଛନ୍ତି, ସହଜରେ ଘରେ ପାଇଯାଉଛନ୍ତି। ବିହାଇଣ୍ଡ the scene ଦେଖନ୍ତୁ କେତେ କଷ୍ଟ ଅଛି ବା କେମିତି ହେଉଛି। ଏଟା ତ ଆମ କଷ୍ଟଟା, କିନ୍ତୁ ଅଫିସରେ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସୁପରଭାଇଜର, ତାଙ୍କ କଷ୍ଟ ତ ଆପଣ ଦେଖିନାହାନ୍ତି, କେତେବେଳେ ଦେଖେଇବି। ସେଇ ଯେଉଁ ବାହାରେ ଦେଖୁଛନ୍ତି ଗେଟ୍, ସେ ଗେଟ୍ ବାହାରେ ଗାଡ଼ି ଆସିକି ଲାଗେ, ସେଇଠୁ ପୁରା ବସ୍ତା ବୋହିକି ଆଣିକି ପାର୍ସଲ ପଠାଯାଏ। ସେଇଟା କେବେ ଆପଣଙ୍କୁ ଦେଖେଇବି। ଇଏ ହେଲା ସର୍ଭର 2040 ଲିଟ୍ରିକିଆ। ତାପରେ କ'ଣ କରିବି, ମୁଁ ଗାଡ଼ିଟାକୁ ଆକ୍ଚୁଆଲି ଏକ୍ସଚେଞ୍ଜ କରିଦେବି ଭାବୁଛି। ଆଉ ଡେଲି ଡେଲି ଏମିତି ହେଲେ କ'ଣ ଏଇଟା ହେବ ନା? ଆଉ ମୁଁ ଡେଲି ତ ଗାଡ଼ି ଧରିକି ଆସୁଛି, ଘରୁ ବାହାରିକି ଆସୁଛି ଠିକ୍ ଠାକ୍, ଠିକ୍ ମୁଁ କାମକୁ ବାହାରିକି ଆସିମି ଏଇଭଳିଆ ପ୍ରୋବ୍ଲେମ୍। ଏଇଠୁ ମୋବିଲଟା ବହୁଛି, ଏଇ ଜାଗାରୁ ଦେଖୁଛ ବା, ଏଇ ଜାଗାଟା ଏଇଟା ବା ଏମିତି ସାଇଡ଼୍ ଷ୍ଟାଣ୍ଡ ମାରିଦେଲା ବେଳକୁ ପୁରା ବୋହି ଯାଉଛି।
ଏଇ ସାଇଡ଼ର ଯେତିକି ସବୁ ଲାଗିବ। ଏଇ ସାଇଡ଼ର ଯେତିକି ଅଏଲ୍ ସିଲ୍, ପ୍ୟାକିଂ, ଓରିଂ ସବୁ ଅଛି, ସବୁ ଲାଗିବ ନୂଆ।
ସବୁ ଲାଗିବ।
ଏଇଟା ନୂଆ ପକେଇଥିଲ ତମେ, ହେଲା କି?
ହଁ।
ହେଲେ ବି ରହିଲାନି।
କୋଉଟା କୁହନି?
ଏଇଟା ନୂଆ ପକେଇଥିଲ, ଏଇଟା, ଏଇ ପ୍ୟାକିଂଟା, ଏଇଟା, ଏଇ ଫଟାର ପ୍ୟାକିଂଟା, ଏଇଟା ଦେଖ। ନୂଆ ପକେଇଥିଲ, ହେଲେ ବି ରହିଲାନି। ତାପରେ ଏଣୁ ବି ବହୁଛି ଉପରୁ, ଏଇ ଯୋଉ ଏଇ ଜଏଣ୍ଟରୁ ବହୁଛି।
ତମର କେତେ ଟଙ୍କା ଖର୍ଚ୍ଚ ହବ?
ଖର୍ଚ୍ଚ ତ ଯାହା ଅଳ୍ପ ହବ, ବେଶୀ ନୁହେଁ। କିନ୍ତୁ ଗାଡ଼ିଟା ପୁରା ଦିନମାନ ଦରକାର।
ନା, ଆଉ ଖର୍ଚ୍ଚ କରିବିନି। ଗାଡ଼ିକି ଦେଇଦେବି ଆଉ ଗୋଟେ ନା, ସେଇ ମୋବିଲଟା ଗଡ଼େଇ ଦିଅ, ସେଇ ମୋବିଲଟା, ତମ ମୋବିଲଟା ଗଡ଼େଇ ଦିଅ, ଦେଖିବା କେତେ ବାହାରୁଛି ଦେଖିବା।
ଗାଡ଼ିଟା 3 ଘଣ୍ଟା ଖଣ୍ଡେ ଦରକାର ଟାଇମ୍। ତା ନାହିଁ ମୋବିଲ ମୋର।
ନା, ଲିଟ୍ରିକାଟା ପକେଇଥିଲି, ମୋତେ ଲାଗୁଛି 500 ଭଳିଆ ପଳେଇଛି ବୋହିକି, ହଁ, 500 ଭଳିଆ ଥିବ।
ତମେ ଯେତେବେଳେ ରଖିବ ତାହେଲେ ମେନ୍ ଷ୍ଟାଣ୍ଡ ଗାଡ଼ି ରଖିବ।
ମେନ୍ ଷ୍ଟାଣ୍ଡ ମାରି ରଖିମି ଆଉ। ନା, ମୁଁ ସେଇଆ ପା ମାଇଣ୍ଡରେ ସେଟ୍ କରିକି ଆଇଛି, ମୁଁ ମୋବିଲଟା ଚେଞ୍ଜ କରିଦେଉଛି, ପାର୍ସଲ ଦେଲାବେଳେ ବରଂ ଲୋକଙ୍କୁ ହେଉଛି କହିବି ଟିକେ ହେଲ୍ପ କର ଆଉ।
ଓହ୍ଲେଇବନି ତ ଗାଡ଼ି ଉପରେ ତମେ ବସିଥିବ, ସିଏ ଆସିକି ନେବେ।
ସେଇ ପା।
ପଠେଇବ ନା ସେଇ?
ଏବେ ପଠଉଛି, ନହେଲେ ସେବେ ଯଦି AWB number ସହିତ ଦେଖିକି ଡାକିପାରିବ ଗୋଟେ 2566, ସେ 2566ଟା ଦେଖିକି ଡାକିବ। ଡ୍ରପ୍ ସିପିଂ ପ୍ରଡ଼କ୍ଟ ଭଲ ଆସେ? ଏଇଟା ଫାର୍ଷ୍ଟ ଟାଇମ୍ ମଗାଉଛ ନା ୟା ପୂର୍ବରୁ ଆଗରୁ ମଗେଇଥିଲ?
ନା, ଆଗରୁ ବି ମଗା ହେଇଛି।
ଆଗରୁ ମଗେଇଛ, ଭଲ ପ୍ରଡ଼କ୍ଟ ଆସେ?
ହୁଁ, ଆସେ, କିଛି କିଛି ଡିଫଲ୍ଟ ଆସେ ଆଉ ବେକାର ପ୍ରଡ଼କ୍ଟ।
ମୁଁ ଫାର୍ଷ୍ଟ ଟାଇମ୍ ଏ ଦେଖୁଛି ଡ୍ରପ୍ ସିପିଂ ପ୍ରଡ଼କ୍ଟର ଜଣେ ପ୍ରିପେଡ଼୍ କରିକି ଅର୍ଡ଼ର କରୁଛି, ମାନେ ଏଇଭଳିଆ ରୁରାଲ୍ ଏରିଆରେ। ହଉ ଠିକ୍, ଦେଖିବ 25 କେତେ କହିଲି, 2566 AWB ନମ୍ବରର ଓଟିପିଟା ଆଉ ଥରେ ପଠଉଛି, ପାଇବନି, ପଠେଇଲି ଏବେ। 292712।
29।
29।
2712।
2712। ଏଇଟା ଗୋଟେ ହେଲା, ଦେଖ। 38। ମୁଁ ଭାବିଲି ବୋଧେ ତମେ ନିଜେ ଡ୍ରପ୍ ସିପିଂ କରୁଛ ବୋଧେ।
ଆସ ଆସ।
98।
988।
988।
55।
55।
9। ଡ୍ରପ୍ ସିପିଂ କଲେ କିଛି ନାହିଁ ଯେ, ଇଏ ଅର୍ଡ଼ର ଆସେ ହେଲା।
ନା, ଡ୍ରପ୍ ସିପିଂ କଲେ ଭଲ, ବହୁତ ଭଲ ଯେ, କିନ୍ତୁ ତାର RTO percentage ସେଇଟା ବହୁତ ତକଲିଫ।
ସେ ଆରଟିଓଟା ପଡ଼ି ବାଜିଯିବ ଆଉ ମୁଁ କରିଥିଲି ମଝିରେ ହେଲା।
ମାନେ କେଉଁଠି ସେମିତି କିଛି ଜେନ୍ୟୁନ୍ ୱେବସାଇଟ୍ ଅଛି, ମାନେ କାହାର କରୁଛ ଯାହା ଦେଖେଇଲ ଟିକେ।
ମାନେ ଅର୍ଡ଼ର କରିବା ଲୋକ କରିଦେବେ, ଯେତେବେଳେ ରିସିଭ୍ ହେବା କଥା ସେଇଟା ହେଇପାରେ ନାହିଁ ଆଉ ସେଇଠି ଟିକେ 132 ମାର।
1
32।
132।
417।
417। ଡ୍ରପ୍ ସିପିଂ ମୋର ୱେବସାଇଟ୍ ଅଛି ସପିଫାଇରେ, ଏବେ ବି ଅଛି, କିନ୍ତୁ ମୁଁ ଦେଖିନି ଯେତେବେଳେ ପ୍ରଫିଟେବୁଲ୍ ହେଲାନି, ସେ ଜିନିଷ ବନ୍ଦ କରିଦେଲି।
ମୁଁ ମୋର ବି ସେଇଭଳିଆ ହେଲା ପରା।
ନିଅନ୍ତୁ, ଏଇଟା ନିଅନ୍ତୁ। ହଁ, ଠିକ୍ ଅଛି।
ଏଇ ବାଟ ଟାଣୁନ, ଉପର ବାଟ ଟାଣେ। ହଁ, ସେ ବାଟ ନିରା ନିରା ପଡ଼ିନେ ପୁଣି ଫେର।
ହଁ, ରିଟର୍ନ ମାରିଦେବେ, ଦେଖିବେ ଯଦି ଭଲ ଲାଗେ ସାଙ୍ଗେ ସାଙ୍ଗେ ରିଟର୍ନ ମାରିଦେଇ ପାରିବେ। ଦେଖିବା, ମାରିବା 7
67।
67, ହଁ, ନିଅ। ନିଅ।
ବେଡସିଟ୍ ଏଇଟା କ'ଣ?
କ'ଣ ଆଜ୍ଞା, ଆମେ କେମିତି ଜାଣିବା? ଯିଏ ମଗେଇଛନ୍ତି ସେ ଜାଣିଛନ୍ତି ନା।
ଏଇଟା ବେଡସିଟ୍ ଭଳିଆ ଦେଇଛି। ପଇସା ଦେଇଦେଇଛି।
ପଇସା ଦିଅ।
ନା, କେତେ ଟଙ୍କା?
693 ଦୁଇଟାକୁ। ନା ମ, ଆଉ
7174।
7174।
97। ହଁ, ଦୋକାନ ଅଛି ବା।
ଟିକେ ଟିକେ ଲାଇନ୍ ନଥାଅ, ତମର ହେଇଗଲା, ଯାଅ।
ହେଇଗଲା।
ହେଇଗଲା ପା। ଟିକେ ରୁହନ୍ତୁ ଖାଲି, ଆଉ ଜଣକୁ ଦଉଥିଲି ନା ପାର୍ସଲ। କେତେ କହିଲେ? 23। ହଁ, ଆଉ ଗୋଟେ ଚାରିଟିକିଆଟା ଏଇଟା ହେଲା। ଠିକ୍ ଅଛି, ଦେଇଦେଇଛି, ଦେଇଦେଇଛି। ଫୋନ୍ କରିକି କଥା ହେଇଯାଆନ୍ତୁ ଘରେ। ଆଁ? ଚାଲ ଭାଇ, ଆଜିକାର ପାର୍ସଲ ଦେବା କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟିଏ ମାତ୍ର ପାର୍ସଲ ଅଛି, ସେଇଟା ହେଲା କ୍ରିକେଟ୍ ପାର୍ସଲ। କାଲି ଯେଉଁ ଦେଖିଥିଲେ, ଯେଉଁ ଭାଇଙ୍କର ପାର୍ସଲ ହେଉଛି ଦେଇପାରିନଥିଲି, ଏଇଟା ତାଙ୍କରି ଘର ପାର୍ସଲ। କ'ଣ ହେଇଛି ମୁଁ ଜାଣିନି, ତାଙ୍କ ଘରେ ବି କେହି ନାହାନ୍ତି। ଛାଡ଼, ସେଟା ବି ତ ଦେଇ ହେବନି, ଅନ୍ ଡେଲିଭରି ପଡ଼ିବ। ଆଉ ଚାଲ, ଅଫିସ୍ ଯାଇ ସିଧା ଦେଖାଉଛି ଡ୍ୟାସବୋର୍ଡ଼। ଆଉ ଗୋଟେ ଅଲଗା କଥା ବି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୋ ସହିତ ଘଟୁଛି ଆଉ ବ୍ଲଗିଂ କରିବା ଫଳରେ। ତ ସେଇଟା କେତେ ଦୂର ଠିକ୍ ଭୁଲ, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କ'ଣ ପିକଅପ୍ ଏମିତି କେମିତି ମାରୁଛ?
ଏ ଡ୍ୟାସବୋର୍ଡ଼ ଓପନ୍ କରିବ। ଓପନ୍ କଲା ପରେ ଆମର କଷ୍ଟମରର ନାଁକୁ ଓପନ୍ କରିବ। ଓପନ୍ କଲା ପରେ ଏଠି OTP send, already OTP send ହେଇସାରିଛି।
ଓଟିପିଟା କୋଉଠି କାହା?
କଷ୍ଟମର ପାଖକୁ ଯିବ।
କଷ୍ଟମର ପାଖକୁ ଯାଇଥାଏ ନା?
OTP। ଏଇ ଦେଖ, ଡ୍ରେସ୍ର ଫଟୋ ଦେଖାଉଛି। ଡ୍ରେସ୍ର ଫଟୋ ସାଙ୍ଗରେ ଡ୍ରେସ୍କୁ ମ୍ୟାଚ୍ କରିବ। ଯଦି ଠିକ୍ ଅଛି, ତାର ଫ୍ରଣ୍ଟ ପେଜ୍ ନେବ, ଫଟୋ ଉଠେଇଲ, ଏଇ କ୍ଲିକ୍ କଲ। କ୍ଲିକ୍ କଲା ପରେ ତାପରେ ବ୍ୟାକ୍ ଫଟୋ ମାଗୁଛି, ବ୍ୟାକ୍ ଫଟୋ ଉଠେଇବ। ଉଠେଇଲା ପରେ ସାଇଡ଼୍ ଫଟୋ ମାଗୁଛି। ସାଇଡ଼୍ରେ ତ ସେମିତି କିଛି ଫଟୋ ନଥାଏ, ସେମିତି ସିମ୍ପଲି ଫ୍ରଣ୍ଟର ଫଟୋ ଉଠେଇ ଦେଇକି ତାକୁ ସବମିଟ୍ ମାରିବ। ଏଇଠି ଅପସନ୍ ମାଗୁଛି, ସେ ମାଗୁଛି ସେ କାଟାଗୋରୀ, ହଁ, QC process ମାଗୁଛି କି କାଟାଗୋରୀ ସେମ୍ କି ଡିଫରେଣ୍ଟ କାଟାଗୋରୀ।
QC page ନା?
ଫଟୋ ଅନୁସାରେ ଡ୍ରେସ୍ ଠିକ୍ ଅଛି, ସେମ୍ କାଟାଗୋରୀ, ଡିଜାଇନ୍ ସେମ୍ ଅଛି, ସେମ୍ ମାରିବା।
same ତ ଅଛି।
କଲର୍ ସେମ୍ ଅଛି, ସେମ୍ ମାରିବା। ଆଉ ରହିଛି କ୍ୱାଣ୍ଟିଟି କେତେଟା ନା ଗୋଟିଏ ଗୋଟିଏ, ସେମ୍ କ୍ୱାଣ୍ଟିଟି। ଡ୍ୟାମେଜ୍ ଅଛି କି ନାହିଁ ନା product not damage, okay, submit କରିଦେଲେ QC submit ହେଇଗଲା। ସବମିଟ୍ ହେଇଗଲା ପରେ ତାପରେ ଆମର ଯେଉଁ ବାରକୋଡ଼ ରହିଛି, QC ପ୍ରୋସେସ୍ର ଗୋଟେ ଜରି ରହିଛି, ସେଥିରେ ଆମେ ଏଣ୍ଟ୍ରି କରିବା।
Pass ହେଇଗଲା ନା? ମାନେ ଏଇଟା କମ୍ପାନୀ ଦେଇଥାଏ ଆଉ।
ହଁ, କମ୍ପାନୀ ଦେଇଥାଏ। ସେ ଭିତରେ ଆମେ ପ୍ୟାକିଂ କରିଦେବା। କରିଦେଲା ପରେ ତାପରେ କମ୍ପାନୀର ବାରକୋଡ଼କୁ ଆମେ ସ୍କାନ୍ କରିବା। ଏଠି ସ୍କାନ୍ ପ୍ୟାକେଟ୍ ID ମାଗୁଛି, ଯେଉଁଟାକି ହେଲା କମ୍ପାନୀ ବାରକୋଡ଼। ତାକୁ ସ୍କାନ୍ କରିଦେଲେ। ସ୍କାନ୍ କରିଦେଇକି ପରେ କନଫର୍ମ ରିଭର୍ସ ପିକଅପ୍ କରିଦେଲେ। କରିଦେଇକି ତାପରେ ଏଥିରେ ଯେଉଁ ଅଠା ଅଛି, ଓପନ୍ କରିଦେଇକି ତାକୁ ସେଟ୍ କରିଦେଲେ। ବର୍ତ୍ତମାନ ପିକଅପ୍ ଆମର ଡନ୍ ହେଇଗଲା।
ତ ଏଇଭଳିଆ ଥାଏ ଭାଲମୋର କିଛି ପିକଅପ୍ ମାନେ କମ୍ପ୍ଲିଟ୍ କରିବା ପ୍ରୋସେସ୍ ଆଉ ନା?
ହଁ, କମ୍ପ୍ଲିଟ୍ ହେଇଗଲା।
ଆଉ ଯଦି ଧରାଯାଉ, ମୋ କହିବା, ମୋର ଗୋଟେ କ୍ୱେଶ୍ଚନ୍ ଥିଲା, ଧରାଯାଉ ଏଇ ଯେଉଁ ଜିନିଷଟା ବେଳେ ବେଳେ ଫେଲ୍ ହେଇଯାଏ।
ହଁ, ଫେଲ୍ଡ ହେଇଗଲେ ସେଟା କଷ୍ଟମରକୁ ରିଟର୍ନ କରାଯିବ।
ଫେଲ୍ ହେଇଗଲେ ତମର ପଇସା କଟିବ କି? ତମ ଆଇଡ଼ିରେ ପଇସା ପତ୍ର କଟିବ?
ନା, ଯଦି ଫେଲ୍ଡ ହେଲା, ଏଟା ଆମେ କଷ୍ଟମରକୁ ରିଟର୍ନ କରିଦେବୁ। ରିଟର୍ନ କରିଦେଲା ପରେ ଆମର କଷ୍ଟମର ତା ଜିନିଷ ନେଇଯିବ, ସିଏ ଆଉ ଥରେ ପୁଣି ରି ପିକଅପ୍
ବାଇ ନା, ମୁଁ କହିଲି ଧର, ହଁ, ସେଟା ଧର ଏଟା ଫେଲ୍ ହେଇଗଲେ କଷ୍ଟମରକୁ ଦେଇଦେଲ, କିନ୍ତୁ ଏଇ ଯେଉଁ ଜିନିଷଟା ତମେ ଧର ବାଇ ମିଷ୍ଟେକ୍ ଧର ସେମ୍ ସେମ୍ ମାରିଲ, କିନ୍ତୁ ଭୁଲ ଭାଲ ଅଛି, ଧର ଭଲସେ ଚେକ୍ କରିପାରିଲନି, ମାରିଦେଲ, ଭୁଲ ଭାଲ ଅଛି, କି କଷ୍ଟମର ତମକୁ ଜାଣି ଶୁଣିକି ଭୁଲ ଜିନିଷ ଦେଇଦେଇଛି, ତମ ବିଶ୍ୱସ୍ତ କଷ୍ଟମର ଭାବିକି ଧର ଆଣିକି ମାରିଦେଲ, ବାଇଚାନ୍ସ ଧରାଯାଉ ଏଇ ଜିନିଷଟା ପରେ ଭେରିଫିକେସନ୍ ଯେତେବେଳେ ହେଲା, ଫେଲ୍ ହେଇଗଲା।
ହଁ, ଫେଲ୍ଡ ହେଲେ ତାହେଲେ ହଁ, ସେଟା ଆକାଉଣ୍ଟରୁ ଡିଡକ୍ଟ ହବ।
ସେମିତି ହେଲେ ତମ ପଇସା କଟିବ? କିନ୍ତୁ ତମେ ଯେଉଁ ସ୍କାନ୍ କଲ, ସାଙ୍ଗେ ସାଙ୍ଗେ କଷ୍ଟମର ପାଖକୁ ପଇସା ପଳେଇଯିବ ନା?
ପଇସା ପଳେଇବ।
ତ ଟାଇମ୍ ଆସିକି 6:30 ହେଲା ପାଖାପାଖି। ମୁଁ ଆସିକି ଅଫିସରେ ପହଞ୍ଚିଲି। ଅଫିସରେ ପହଞ୍ଚିଲା, ଦେଖନ୍ତୁ ମଜାମସ୍ତି ପୁରା ସବୁ ଚାଲିଛି। ଆଉ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଡ୍ୟାସବୋର୍ଡ଼ଟା କେତେ କଣ ଯାଇଛି। ମୋର ପ୍ୟାକେଟ୍ ଥିଲା ହେଉଛି 36ଟା, ଯେଉଁଟାକି ଆପଣ ଜାଣିଥିବେ, ସକାଳେ ଆପଣଙ୍କୁ କହିଥିଲି 3ଟା ଫ୍ରେଶ୍, 3ଟା ପୁରୁଣା ଥିଲା ଆଉ 33ଟା ଫ୍ରେଶ୍ ଥିଲା। ନା, ଭୁଲ କହିଲି, ଯେଉଁଟାକି 34ଟା ଫ୍ରେଶ୍ ଥିଲା, 2ଟା ହେଉଛି ପୁରୁଣା ଥିଲା। 2ଟା ତ 2ଟା ହିଁ ଗଲାନି, ଆଉ ଗୋଟେ ଫ୍ରେଶ୍ରୁ ଗୋଟେ ଗଲାନି, ଆଉ 33ଟା ଯାଇଛି। ଆଉ 6ଟା ପେଣ୍ଡିଂ ଦେଖୁଛନ୍ତି ପିକଅପ୍, ଗୋଟେ ହିଁ ପିକଅପ୍ ମୁଁ ଆଜି ଉଠେଇ ପାରିନି, କାରଣ ସମୟ ହେଲାନି। ଆଉ ଏକ୍ସପ୍ରେସ୍ ବିଚ୍ରେ ଦେଖିଦେଉଛି, 9 2 11ଟା ଥିଲା ମୋର ପ୍ୟାକେଟ୍, 11ଟାରୁ 9ଟା ଯାଇଛି, ଆଉ 2ଟା ଡେଲିଭରି, ତା ଦେହରୁ ଗୋଟେ OTP cancel ହେଇଛି, ଆଉ 2ଟା ପିକଅପ୍ ଥିଲା, 2ଟା ପିକଅପ୍ ନେଇ ଉଠେଇ ଦେଇଛି। ତ ଚାଲ, ଆଜିକାର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ତାପରେ ଘରକୁ ଯିବା, ଯାଇକି ପୁଣି କାଲି ଗୋଟେ ନୂଆ ବ୍ଲଗ୍ ଦେଖାହେବ। ଆଉ